ଏଭ୍ରିୱାନ୍, ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କିପରି ଆପଣ ଗୋଟେ ବୁନ୍ଦା କିମ୍ବା ଗୋଟେ ଜିନିଷ ଯଦି ଆପଣ ଆପଣଙ୍କ ତଳି ପେଟରେ ୟୁଜ କରିବେ, ତାହେଲେ ବହୁତ ଶୀଘ୍ର କନସିଭ୍ କରିପାରିବେ। ବହୁତ ସାରା କାରଣ ସକାଶେ ଗୋଟେ ନାରୀଟି କନସିଭ୍ କରିପାରିନଥାଏ, ଯେମିତିକି ଯଦି ସେମାନଙ୍କର ଫେଲୋପିୟନ ଟ୍ୟୁବ ବନ୍ଦ ଥାଏ। ଫେଲୋପିୟନ ଟ୍ୟୁବ ହଉଛି ଗର୍ଭନଳୀ। ଗର୍ଭନଳୀ ବନ୍ଦ ଥିଲେ ଏଗ୍ କେବେ ବି ଗର୍ଭନଳୀ ପର୍ଯ୍ୟନ୍ତ ଆସିପାରିନଥାଏ ଆଉ ଗର୍ଭନଳୀରେ କେବେ ବି ସ୍ପର୍ମ ଆଉ ଏଗ୍ ଫର୍ଟିଲାଇଜ ହେଇପାରିନଥାନ୍ତି, ଯୋଉଥିପାଇଁ ଆଗକୁ ଯାଇ ନାରୀଟି କନସିଭ୍ କରିପାରିନଥାଏ। ଆଉ ଏକ କାରଣ ହେଲା ଯଦି ୟୁଟ୍ରସର ସାଇଜ ଠିକ ନଥାଏ କିମ୍ବା ୟୁଟ୍ରସର ୱାଲ ଠିକ ନଥାଏ, ଯାହାକୁ କୁହାଯାଇଥାଏ ଏଣ୍ଡୋମେଟ୍ରିଓସିସ୍। ଯଦି ୟୁଟ୍ରସର ୱାଲ ତାର ଥିକନେସ୍ ଯଦି କମ ଥାଏ, ତାହେଲେ ବି ଗର୍ଭରୋପଣ ହୋଇପାରିନଥାଏ, ଯୋଉଥିପାଇଁ ନାରୀଟି ଠିକ ସମୟରେ ଗର୍ଭବତୀ ହେଇପାରିନଥାଏ। ଅଣ୍ଡାଶୟରୁ ଯଦି ଠିକ ସମୟରେ ଏଗ୍ ମ୍ୟାଚୁର ହେଇ ରିଲିଜ ନ ହେଇଥାଏ, ତାହେଲେ ବି ଗୋଟେ ନାରୀଟି କନସିଭ୍ କରିପାରିନଥାଏ। ଏ ଟୋଟାଲ ସିଷ୍ଟମକୁ କୁହାଯାଇଥାଏ ରିପ୍ରଡକ୍ଟିଭ ସିଷ୍ଟମ। ରିପ୍ରଡକ୍ଟିଭ ସିଷ୍ଟମକୁ ହେଲ୍ଦି ରଖିବା ପାଇଁ ଆମକୁ ହେଲ୍ଦି ଡାଏଟ ନେବାକୁ ପଡିଥାଏ ଆଉ ରିପ୍ରଡକ୍ଟିଭ ସିଷ୍ଟମକୁ ହେଲ୍ଦି ରଖିବା ପାଇଁ କିଛିଟା ଯୋଗାସନ ମଧ୍ୟ କରିବାକୁ ପଡିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ସରଳ ଉପାୟ କହିବାକୁ ଯାଉଛି, ଯାହା ଦ୍ୱାରା ଆପଣ ବହୁତ ଶୀଘ୍ର ଆପଣଙ୍କ ରିପ୍ରଡକ୍ଟିଭ ସିଷ୍ଟମକୁ ଠିକ ରଖିପାରିବେ ଆଉ ବହୁତ ଜଲ୍ଦି କନସିଭ୍ କରିପାରିବେ। ରିପ୍ରଡକ୍ଟିଭ ସିଷ୍ଟମକୁ ଠିକ କରିବା ପାଇଁ, ବ୍ଲଡ ସର୍କୁଲେସନ ଭଲ ଭାବରେ ବଢେଇବା ପାଇଁ ଆପଣଙ୍କୁ ଗୋଟେ ତେଲର ମସାଜ କରିବାକୁ ପଡିବ ଆଉ ତାହା ବି ତଳି ପେଟରେ। ସେ ତେଲ ହେଉଛି କ୍ୟାଷ୍ଟର ଅଏଲ। କ୍ୟାଷ୍ଟର ଅଏଲ ଆପଣ 2 ବୁନ୍ଦା ପ୍ରଥମେ ଆପଣଙ୍କ ନାଭିରେ ନେବେ, ତାପରେ ଏହାକୁ ଆପଣଙ୍କ ପେଟରେ ସର୍କୁଲାର ମୋସନରେ, ଯେମିତି ଘଣ୍ଟା କଣ୍ଟା ଗୋଲ ଗୋଲ ବୁଲୁଛି, ସେହିପରି ଆକାରରେ ଆପଣଙ୍କୁ ଗୋଲ ଗୋଲ ଭାବରେ ଆପଣଙ୍କ ତଳି ପେଟକୁ ମସାଜ କରିବାର ଅଛି। ଏହାକୁ ଆପଣ 15 ମିନିଟ ପର୍ଯ୍ୟନ୍ତ କରିବେ। 15 ମିନିଟ ପରେ ଆପଣ ଗୋଟେ କଟନ କପଡାକୁ ଗରମ ପାଣିରେ ଡିପ୍ କରି ତାକୁ ଚୁପୁଡିକିରି ଆପଣଙ୍କ ପେଟ ଉପରେ 10 ମିନିଟ ପର୍ଯ୍ୟନ୍ତ ରଖିବେ। ଏହା କରିବା ଦ୍ୱାରା ଏହା ଆପଣଙ୍କ ରିପ୍ରଡକ୍ଟିଭ ଅର୍ଗାନରେ ବ୍ଲଡ ସର୍କୁଲେସନ ବା ଅକ୍ସିଜେନ ସପ୍ଲାଇକୁ ବଢେଇବାରେ ସାହାଯ୍ୟ କରିଥାଏ, ଯୋଉଥିପାଇଁ କି ଏଗ୍ ଟାଇମରେ ରିଲିଜ ହେଇଥାଏ, ଏଗର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ। ଆଉ ଯଦି ଏଇ ଅବସ୍ଥାରେ ଗର୍ଭନଳୀ ବି ବନ୍ଦ ରହିଯାଇଥାଏ, ଯଦି ଆପଣ ଏହି ପ୍ରୋସେସ ଆପଣାନ୍ତି, ତାହେଲେ ଗର୍ଭନଳୀ ବି ଖୋଲି ଯାଇଥାଏ, ୟୁଟ୍ରସର ୱାଲ ମଧ୍ୟ ବହୁତ ମାତ୍ରାରେ ମଜବୁତ ହେଇଥାଏ। ତେବେ ଅନେକଙ୍କ ମନରେ ଏହି ପ୍ରଶ୍ନ ନିହାତି ଆସୁଥିବ, ଏହି କ୍ୟାଷ୍ଟର ଅଏଲ ମସାଜ ଆମେ କେବେ କରିବୁ? ଯେତେବେଳେ ଆପଣଙ୍କର ପିରିୟଡ ଷ୍ଟାର୍ଟିଂ ହବ, ପିରିୟଡର ବ୍ଲିଡିଂ ଯେବେ ଖତମ ହେଇଯିବ, ଯୋଉ ଦିନ ଆପଣଙ୍କ ପିରିୟଡର ବ୍ଲିଡିଂ ସରିଯିବ, ସେଇ ତାରି ପରଦିନଠାରୁ ହିଁ ଆପଣ ଏହି କ୍ୟାଷ୍ଟର ଅଏଲ ୟୁଜ କରିବା ଷ୍ଟାର୍ଟ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ସାରା ସମସ୍ୟା ସମାଧାନ ହେଇଯିବ। ଏବଂ ଏହାକୁ କେତେ ପର୍ଯ୍ୟନ୍ତ କରିବେ? ଯୋଉ ଦିନ ବ୍ଲିଡିଂ ସରିବ ସେଇ ଦିନରୁ ନେଇ 7 ଦିନ ପର୍ଯ୍ୟନ୍ତ, କାହିଁକି ନା ତାପରେ ଆପଣଙ୍କର ଓଭୁଲେସନ ଆସିଯାଇଥାଏ। ଓଭୁଲେସନ ସମୟରେ ଏହା କରିବା ଆବଶ୍ୟକ ନାହିଁ। ଯଦି ଆପଣ ପିରିୟଡର ବ୍ଲିଡିଂ ସରିବା ପରଠାରୁ 7 ଦିନ ପର୍ଯ୍ୟନ୍ତ ଏହାକୁ ୟୁଜ କରିବେ, ତେବେ ଏହା ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଥରଟେ ଏହି ଉପାୟକୁ ଆପଣେଇକି ଦେଖନ୍ତୁ, ବହୁ ଜଣଙ୍କ ସମସ୍ୟା ସମାଧାନ ହେଇଛି। ଆଉ ରିଲେସନ ରଖି ସାରିଲା ପରେ leg up the wall position ରଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏହି କିଛିଟା ରୁଲକୁ ଯଦି ଆପଣ ଆପଣେଇବେ, ବହୁତ ଶୀଘ୍ର କନସିଭ୍ କରିପାରିବେ। ଆଜିକା ଭିଡିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତେବେ ଆଜିକା ଭିଡିଓରେ ଏତିକି, ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।